ଆକ୍ଚୁଆଲି ମୋ ଭାଇ ଭଉଣୀ ଆଣ୍ଡ ମୋ ବିଜନେସ୍ ପାର୍ଟନର ସମସ୍ତେ ଚାହୁଁଛନ୍ତି ଆପଣ ଆମ କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର ହୁଅନ୍ତୁ।
ହଁ, ମୁଁ ହେଇପାରିଥାନ୍ତି, but there is a problem.
Problem? ମୁଁ କିଛି ବୁଝିପାରିଲିନି।
ଅମ୍ବର ସାର୍ ବହୁତ ଟେନସନରେ ଥିଲା ଭଳି ଲାଗୁଛନ୍ତି। କ'ଣ କରିବି, ତାଙ୍କ ପାଖକୁ ଯିବି ନା ନାହିଁ?
If you don't mind, could you please clarify what is the problem?
Don't take me otherwise. Actually ସେ ଝିଅ ଯେଉଁ ଆପଣଙ୍କ ନାଁରେ ଆଲିଗେସନ୍ ଆଣିଛି, ସେ ଭିଡ଼ିଓ ଏବେ ଭାଇରାଲ ହେଉଛି।
ହଁ, ଅମ୍ବର ସିଂଦେଓ ଜଣେ ଭଲ ମଣିଷ ନୁହନ୍ତି। ମୋ ସହ ବିଶ୍ୱାସଘାତକ କରିଛନ୍ତି, ମୋ ଜୀବନ ନଷ୍ଟ କରିଦେଇଛନ୍ତି।
ଯଦି ଠିକ୍ ଏଇ ସମୟରେ ମୁଁ ଆପଣଙ୍କ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ହେବି, ତାହେଲେ ମୋ କ୍ୟାରିୟର ଉପରେ ଇଫେକ୍ଟ ପଡ଼ିବ, ସୋସାଇଟିରେ ମୋର ବ୍ୟାଡ୍ ଇମେଜ୍ କ୍ରିଏଟ୍ ହେବ।
Basically, I don't need to give any explanation. ତଥାପି ମୁଁ ଆପଣଙ୍କ ଭୁଲ ଧାରଣାକୁ କ୍ଲିୟର କରିଦେବା ପାଇଁ ଚାହୁଁଛି। ସେ ଝିଅ ମୋ ଏଗେନଷ୍ଟରେ ଆଣିଥିବା ସବୁ ଆଲିଗେସନ୍ ମିଛ, ଆଉ ଏ କଥା ମୁଁ ପ୍ରେସ୍ କନଫରେନ୍ସରେ ବି କହିସାରିଛି।
ୟେସ୍, ଆପଣ ଏ କଥା ମଧ୍ୟ କହିଛନ୍ତି ଯେ you hate girls. ଯଦି ଆପଣଙ୍କ ମନରେ ଝିଅମାନଙ୍କ ପ୍ରତି କିଛି ରେସ୍ପେକ୍ଟ ଥାନ୍ତା, ତାହେଲେ ଆପଣଙ୍କ ପ୍ରିନ୍ସିପଲ୍ କିଛି ଅଲଗା ହେଇଥାନ୍ତା। ହଁ, ଆପଣଙ୍କର ଯଦି ଗର୍ଲଫ୍ରେଣ୍ଡ ଥାନ୍ତା, ତାହେଲେ କଥାଟା ଅଲଗା ହେଇଥାନ୍ତା ଆଣ୍ଡ ମୁଁ ଆପଣଙ୍କ ପ୍ରପୋଜାଲ ବିଷୟରେ କିଛି ଭାବିଥାନ୍ତି।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍ ନମ୍ରତା, ଆମ ପ୍ରପୋଜାଲ ବିଷୟରେ ଆଉ ଥରେ ଭାବନ୍ତୁ। ଆଣ୍ଡ ଲିସନ୍ ୱାନ୍ ଥିଙ୍ଗ, ସେ ଝିଅ ଲଗେଇଥିବା ସବୁ allegation completely false.
It's okay. ତାହେଲେ ମୁଁ କ'ଣ ଭାବିବି? You don't hate girls? Mister Singhdeo, ମୁଁ ବି ଗୋଟେ ଝିଅ। ଯେଉଁ କମ୍ପାନୀର ମୁଁ ଆଡ୍ କରିବାକୁ ଯାଉଛି, ତାର ଥଟ୍ ପ୍ରୋସେସ୍ ତ ଜାଣିବା ନିହାତି ଦରକାର। ତାପରେ ଯାଇ ମୁଁ ସେ କମ୍ପାନୀର ଆସୋସିଏଟ୍ ହେଇପାରିବି। କୁହନ୍ତୁ, ଆପଣଙ୍କ ଲାଇଫ୍ରେ କେଉଁ ଝିଅ ଅଛନ୍ତି କି ନାହିଁ?
ଝିଅ? ହଁ, ନାଇଁ, ମାନେ
ଆପଣ ଜାଣିନାହାନ୍ତି, ଆମ ଅମ୍ବର ସରଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି।
ସତରେ? କିଏ ସେ ଲକି ଗର୍ଲ?
ଆଉ କିଏ, ସେ ଝିଅଟା ହେଉଛି ମୁଁ।
Mister Singhdeo, is she your girlfriend? ଏ କଥା କ'ଣ ସତ? ମିଷ୍ଟର ଅମ୍ବର, ଆପଣ କିଛି ରିପ୍ଲାଏ ଦେଉନାହାନ୍ତି କ'ଣ ପାଇଁ?
ଆକ୍ଚୁଆଲି ମାନେ ଆକ୍ଚୁଆଲି।
ନମ୍ରତା, ତମେ ଠିକ୍ ଲୋକକୁ ଧରିଛ ଆଉ ରାଇଟ୍ ପ୍ରଶ୍ନ ପଚାରିଛ। ଅମ୍ବର ବାବୁ, ଆପଣ ଯେତେ ଚେଷ୍ଟା କଲେ ବି ସତଟାକୁ ଲୁଚେଇ ପାରିବେନି। ସତଟା କ'ଣ ସେଟା ଆପଣଙ୍କ ମୁହଁରେ ଲେଖା ହେଇଛି। ମାନି ଯାଆନ୍ତୁ, you are in love. ହଁ, ଆଉ ଗୋଟେ ବଡ଼ ପ୍ରୁଭ୍ ହେଉଛି ଅମ୍ବର ବାବୁ କେବେ ଝିଅମାନଙ୍କୁ ଇମ୍ପୋର୍ଟାନ୍ସ ଦେଇନଥାନ୍ତି, ବଟ୍ ମୋଷ୍ଟଲି ଇମ୍ପୋର୍ଟାନ୍ସ ଧାରା ମ୍ୟାଡ଼ାମକୁ ଦେଇଥାନ୍ତି। ଏଇଠୁ ତମେ ବୁଝିପାରୁଥିବ ଧାରା ମ୍ୟାଡ଼ାମ ଅମ୍ବର ବାବୁଙ୍କ ପାଇଁ କେତେ ସ୍ପେଶାଲ।
ରିଅଲି?
ନମ୍ରତା, ଶୁଣ ନା, ସେମାନେ ପରସ୍ପରକୁ କେତେ ଯେ ଭଲ ପାଆନ୍ତି ତାର ଏକ୍ଜାମ୍ପଲ୍ ଆମେ ବି ଟିକେ ପୂର୍ବରୁ ଦେଖିକି ଆସିଲୁ। ଯେତେବେଳେ ସେ ଆମ ପାର୍ଟିରେ ପହଞ୍ଚିଲେ, ଧାରା ମ୍ୟାଡ଼ାମ୍ ଅମ୍ବର ବାବୁଙ୍କ ବାହୁରେ ଥିଲେ। Wow, what a romantic scene! କ'ଣ କେମିଷ୍ଟ୍ରି ଦୁଇ ଜଣଙ୍କ ଭିତରେ, ଯେମିତି ଜଣେ ଅନ୍ୟ ଜଣଙ୍କ ପାଇଁ ତିଆରି ହେଇଛନ୍ତି।
ତାମାନେ ଅମ୍ବର ବାବୁ ତ ଭେରି ରୋମାଣ୍ଟିକ୍ ପର୍ସନ୍। ତାହେଲେ।
ସେ ଝିଅମାନଙ୍କ ଏଗେନଷ୍ଟରେ ଏମିତି ଷ୍ଟେଟମେଣ୍ଟ କାହିଁକି ଦିଅନ୍ତି?
ଆ ପାଇଁ ତ ବହୁତ କାରଣ ହେଇପାରେ। ଆରେ, ଅମ୍ବର ବାବୁଙ୍କ ଗର୍ଲଫ୍ରେଣ୍ଡ ଏତେ ସୁନ୍ଦର ବୋଲି ଜାଣିଲେ ମିଡ଼ିଆ ବାଲା ହୁଏତ ତାଙ୍କ ପଛରେ ପଡ଼ିଯାଇପାରନ୍ତି। ଆରେ ୱେଟ୍ ୱେଟ୍ ୱେଟ୍, ଆ ପଛରେ ଆହୁରି ବି କାରଣ ଅଛି। ଅମ୍ବର ବାବୁ ଯଦି ଝିଅଙ୍କ ଏଗନେଷ୍ଟରେ ନ କହିବେ, ତାଙ୍କ ପରି ହ୍ୟାଣ୍ଡସମ୍ ପଛରେ କେତେ ଝିଅ ପଡ଼ିବେ ତାର କ'ଣ ହିସାବ ଅଛି?
ଆରେ ଆପଣ ପୁରାପୁରି ଠିକ୍ କହିଲେ, ସେ ନିଜକୁ ସେଭ୍ କରିବା ପାଇଁ ହିଁ ଏମିତି କୁହନ୍ତି। ହେଲେ ଗୋଟେ ରିକ୍ୱେଷ୍ଟ, ଇଏ ଗୋଟେ ପ୍ରାଇଭେଟ୍ ପାର୍ଟି ନା, ସେଇଥିପାଇଁ ମୁଁ ଆପଣଙ୍କୁ ଏଇସବୁ କଥା କହିଦେଲି। ହେଲେ ଆପଣ ଏ କଥା ପ୍ଲିଜ୍ ପ୍ଲିଜ୍ କାହାକୁ ବି କହିବେନି, ସିକ୍ରେଟ୍।
ଆରେ don't worry Dhara madam, ଏ କଥା ସବୁ ଆମମାନଙ୍କ ଭିତରେ ସିକ୍ରେଟ୍ ରହିବ। ଅମ୍ବର ବାବୁ ଖାଲି ଆପଣଙ୍କର ହେଇକି ରହିବେ।
Thank you, thank you so much. ଆଚ୍ଛା ମ୍ୟାମ୍, ଏବେ ତାହେଲେ ଆପଣ ସ୍ୱରା ଅର୍ଗାନିକ୍ ପାଇଁ କଣ୍ଟ୍ରାକ୍ଟ ସାଇନ୍ କରିବେ ନା?
ହଁ, କରିବି। ଅମ୍ବର ବାବୁଙ୍କ ଷ୍ଟେଟମେଣ୍ଟ ଶୁଣିବା ପରେ ମୁଁ ତାଙ୍କୁ ଭୁଲ ବୁଝୁଥିଲି, ହେଲେ ଏବେ ସବୁ କିଛି କ୍ଲିଅର ହେଇଯାଇଛି। So deal is final.
Thank you, thank you so much Namrata madam.
ଦେଖୁଛ, ମୁଁ ନମ୍ରତାକୁ ଡାକିବାକୁ ଆସିଥିଲି, ହେଲେ ଏ ଗପ ଭିତରେ ମୁଁ ଭୁଲି ଯାଇଛି। ନମ୍ରତା, ଚାଲ ଯିବା, ତୋ ଫ୍ୟାନ୍ ମାନେ ତୋତେ ୱେଟ୍ କରିଛନ୍ତି।
ଓ ସିଓର, ଏକ୍ସକ୍ୟୁଜ୍ ମି, ମୁଁ ଟିକେ ମୋ ଫ୍ୟାନ୍ ମାନଙ୍କ ସହିତ ଦେଖା କରିଦିଏ।
Excuse me.
Thank God. ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି କେଜାଣି? ମୁଁ ସେବେଠୁ କହୁଛି ହସ ହସ ହସ, ତମେ ବିଲକୁଲ ହସୁନଥିଲ, ଆଣ୍ଡ ଆଜି ଫାଇନାଲି ତମେ ହସିଲ। ଅପେକ୍ଷା କରି ରହିଥିଲି ସାଧନା।
କ'ଣ କରିବି କୁହ? ତମର ଏ ଅବସ୍ଥା ଦେଖି ମତେ ବେଳେବେଳେ ବହୁତ ଦୁଃଖ ବି ଲାଗେ ଆଉ ହସ ବି ଲାଗେ। ହେଲେ ଏବେ ତମେ ମତେ ଯୋଉ କଥା କହିଲ, ସେ କଥା ଶୁଣିକି ମୁଁ ହସ ଅଟକେଇ ପାରିଲିନି। I am sorry.
ଆରେ ନାଇଁ ନାଇଁ, ସରି କ'ଣ ପାଇଁ? ଆମ ପୁଅମାନଙ୍କୁ ଏମିତି ଦେଖି ତ ତମ ଝିଅମାନଙ୍କୁ ବହୁତ ଭଲ ଲାଗେ ନା, ନା କ'ଣ? ଆଚ୍ଛା, ତମେ ତ ଗୋଟେ କଥା କହିଲ, ମତେ ଏମିତି କଷ୍ଟରେ ଦେଖିକି ତମକୁ ବହୁତ ଖୁସି ଲାଗୁଛି ନା?
ଆରେ ନାଇଁ ନାଇଁ, ତମ କଷ୍ଟ ଦେଖିଲେ ମତେ ବି ବହୁତ କଷ୍ଟ ଲାଗେ। ହେଲେ ତମେ ମୋ ବାବାଙ୍କୁ ଏତେ ଡର, ସେ କଥା ଶୁଣିକି ବହୁତ ହସ ଲାଗିଲା।
ହଁ, ତମ ବାବାଙ୍କୁ ଦେଖିଲେ ମୋର ଡର ଲାଗେ, ଆଣ୍ଡ it's natural. ଯାହାହେଲେ ବି ମୋ ସୁଇଟ୍ ହାର୍ଟଙ୍କ ବାବା ନା, ସମ୍ମାନ ଦୃଷ୍ଟିରୁ ତ ଡର ରହିବାଟା ନିହାତି ଦରକାର। ଆଉ ତାଙ୍କୁ ହସ୍ପିଟାଲ ମଣ୍ଡପରେ ଦେଖିଲା ପରେ ମତେ ସିରିୟସଲି ତାଙ୍କୁ ବହୁତ ଡର ଲାଗେ।
Good evening all my friends. ଆଜିର ଏଇ ବର୍ଥଡେ ପାର୍ଟିରେ ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ ମୋ ତରଫରୁ ଆପଣମାନଙ୍କୁ ସ୍ପେଶାଲ thanks. Cake କାଟିବାର ସମୟ ହେଇଗଲାଣି, so I would like to request, please come.
ସେମିତି ନୁହଁ, ଲଭ୍ ବାର୍ଡକୁ ଗୋଟେ ପ୍ଲେଟ୍ରେ କେକ୍ ଦିଅ, ସେମାନେ ମିଶିକି ଖାଇବେ।
ଏ ଦୁଇ ଜଣ ତ ଲଭ୍ ବାର୍ଡ଼ ଭଳି ବିହେଭ୍ କରୁଛନ୍ତି। ହେଲେ ମୋତେ ଜାଣିବାକୁ ହବ, ଏ ଦୁଇ ଜଣ ସତରେ କପଲ୍ ନା ଆଉ କିଛି।
ଯଦି ସ୍ୱରା ଅର୍ଗାନିକ କଥା ନଥାନ୍ତା ନା, ତାହେଲେ ତାକୁ ମୁଁ ଅରିଜିନାଲ ଚେହେରା ଦେଖେଇ ଦେଇଥାନ୍ତି। What a bloody nonsense is this!
ମୁଁ ଏଇ ଖୋରଣାକୁ କେକ୍ ଖୁଆଇବି? My foot! Oh my God! ଗୋଟେ ମିଛ କହିଲି ବୋଲି ମୋତେ କେତେ ନାଟକ କରିବା ପାଇଁ ପଡୁଛି।
କ'ଣ କରୁଛ?
ଆପଣ ମୋତେ ମ୍ୟାନର୍ସ ଶିଖଉଥିଲେ ନାଇଁ? ଏବେ ଆପଣ ଏଠି ଚୁପଚାପ ହେଇକି ଛିଡ଼ା ହୁଅନ୍ତୁ।
ପ୍ଲିଜ୍ ନନସେନ୍ସ ପରି ବିହେଭ୍ କରନି। କ'ଣ ୟାର?
କହିଲି ପରା ଚୁପଚାପ ଛିଡ଼ା ହୁଅନ୍ତୁ ବୋଲି। ମୁହଁରେ କ୍ରିମ୍ ଲାଗିଥିଲା, ବୁଝିପାରିଲେ?
ମତେ ବୁଝେଇବ? ଚୁପଚାପ ଛିଡ଼ା ହୁଅ। ମ୍ୟାନରଲେସ୍ କୋଉଠିକାର।
ମୁଁ ମ୍ୟାନରଲେସ୍? ମୁଁ ଗୋଟେ କଥା ପଚାରିବି?
ହଁ, ପଚାର।
ସବୁ ଗେଷ୍ଟମାନଙ୍କୁ ଦେଖନ୍ତୁ, ସମସ୍ତେ ଗୋଟେ ପଟେ ଛିଡ଼ା ହେଇଛନ୍ତି, ହେଲେ ଆମେ ଏଇଠି କାହିଁକି ଛିଡ଼ା ହେଇଛେ?
Because I hate crowd. ମତେ ଭିଡ଼ ପସନ୍ଦ ନୁହେଁ।
ସତରେ ଦୁନିଆରେ ନା ଏମିତି ଅଦ୍ଭୁତ ମଣିଷ ଜଣିଆ ଅଛନ୍ତି, ୱାନ୍ ପିସ୍।
ହୁଁ, କ'ଣ କହିଲ?
ହଁ, ନାଇଁ ତ, କିଛି ନାଇଁ ତ, କିଛି କହିନି ମୁଁ। ଆପଣଙ୍କୁ କ'ଣ ଶୁଭିଲା କି?
ତମେ ଏମିତି ହଠାତ୍ ଆସିକି ଘରେ ପହଞ୍ଚିଗଲ, ସେଥିପାଇଁ ସେ କିଛି ବୁଝିପାରିଲେନି। ଆଉ ତମେ ବି ଯଦି କଥାଟା ଟିକେ କ୍ଲିୟରଲି କହିଥାନ୍ତ, ସେ ବୁଝି ଯାଇଥାନ୍ତେ ନା।
ଶୁଣ, ମୁଁ ଯଦି ତାଙ୍କୁ ଆଗରୁ ଫୋନ୍ କରିକି ସବୁ କହିଦେଇଥାନ୍ତି, ତାଙ୍କୁ ତ ସବୁ ବୁଝା ପଡ଼ିଯାଇଥାନ୍ତା, କିଛି ବି ଅବୁଝା ରହିନଥାନ୍ତା। ତମେ ବି ନା।
ଆରେ ମୁଁ କ'ଣ କଲି?
ମତେ ଦେଖା କରିବା ପାଇଁ, ମୋ ସାଙ୍ଗରେ କଥା ହେବା ପାଇଁ ତମେ ଆଗରୁ କେତେ ବ୍ୟସ୍ତ ହଉଥିଲ, ଆଉ ଏବେ ତମେ ମୋ ସାଙ୍ଗରେ ଦେଖା କରିବାକୁ ବି ଚାହୁଁନ। ତମକୁ ଦେଖା କରିବି ବୋଲି ମୁଁ କେତେ ସାହସ ବାନ୍ଧିକି ଆସିଥିଲି। ତମକୁ ଦେଖା କରିବି, ତମ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବି, ତମକୁ ରେଷ୍ଟୁରାଣ୍ଟ ନେଇକି ଯିବି, ଏ କଥା ମୁଁ ସବୁବେଳେ ଭାବୁଥାଏ।
ଶୁଣ, ଠିକ ଅଛି, ମତେ ତମେ ସେଇଠିକି ନେଇ ଚାଲ।
ସାଧନା, ସିରିୟସଲି ତମେ ସେଇଠି ଖାଇବ?
ଆରେ ଆସ ନା, ସେଇଠିକି ଗଲେ ତମେ ଗୋଟେ ସ୍ପେଶାଲ ଏକ୍ସପିରିଏନ୍ସ ପାଇବ।
It's okay, ଚାଲ। ତମେ କହିବ ଆଉ ମୁଁ ଯିବିନି, ଏଇଟା କେବେ ହେଇପାରିବ? Let's go my love, let's go.
ଗୋଟେ ମିନିଟ୍।
ଦେଖ ସାଧନା, ପ୍ଲିଜ୍ ତମେ ଏଥର ବିଲକୁଲ ବି କହିବନି ଯେ ମୋର ଲେଟ୍ ହେଇଯାଉଛି, ମୁଁ ଘରକୁ ଯିବି। ତମେ ଏମିତି କହିଲେ ମୋ ମୁଡ୍ ଏଥର ଖରାପ ହେଇଯିବ।
ଆରେ ନାଇଁ, ସେମିତି କିଛି ବି ନୁହେଁ।
ତାହେଲେ?
ତାହେଲେ ମୋ ହାତ ଧରି ମୋତେ ସେଇଠିକି ନେଇ ଚାଲ।
Okay baby, ଚାଲ।
ମିଷ୍ଟର ଖୋରଣା ଗୋଟେ ରୋବଟ, ଯାହାକୁ ଗର୍ଲଫ୍ରେଣ୍ଡର ମାନେ ବି ଜଣା ନାହିଁ। ସବୁ ପୁଅମାନେ କେତେ ରୋମାଣ୍ଟିକ ହେଇଥାନ୍ତି, କିନ୍ତୁ ଏ ଖୋରଣାକୁ ତ ଠିକ ନାଟକ ବି କରି ଆସେନି। ମୋରି ଦୁର୍ଭାଗ୍ୟ।
ଇଏ କିଛି ନ କହି ମୋତେ ଏମିତି ଦେଖୁଛନ୍ତି ମାନେ ନିଶ୍ଚୟ ମନେ ମନେ ମୋତେ ଗାଳି ଦେଉଛନ୍ତି। ମୋତେ ଆଜି ଏମିତି ଫସେଇଛନ୍ତି ନା। ଠିକ୍ ଅଛି, ତୁମକୁ ମୁଁ ଛାଡ଼ିବିନି ଧାରା, ୟାର ରିଭେଞ୍ଜ ତ ମୁଁ ନିଶ୍ଚୟ ନେବି।
ୱେଟର, thank you.
ହଁ।
ନମ୍ରତା ସେଇଠୁ ଆମକୁ ଦେଖୁଛି। ସାର୍, ଅଧିକ ନା ଷ୍ଟାଇଲ ମାରନ୍ତୁନି।
ଛି ଅମ୍ବର ସିଂ ଦେଓ, ଛି। ଏତେ ଦିନ ପୁରା ଲୋୟାଲ ବ୍ରହ୍ମଚାରୀ ଥିଲା, ହେଲେ ଗୋଟେ ଡିଲ୍ ପାଇଁ ମୋତେ ମାନେ ଅମ୍ବର ସିଂ ଦେଓକୁ ଏତେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ୱାର୍ଲଡରେ ବ୍ରହ୍ମଚାରୀ ହେଇ ରହିବା ସବୁଠୁ ଡିଫିକଲ୍ଟ ଟାସ୍କ, ଏକଥା ଆଜି ମୁଁ ବୁଝିଗଲି।
ତମେ କେବେ ରୋଡ ସାଇଡ୍ରେ କୋବି ମଞ୍ଚୁରିଆନ ଖାଇଛ?
ନୋ ନୋ, କେବେ ଟ୍ରାଏ କରିନି। ଆକ୍ଚୁଆଲି ମାମା ଆମକୁ ସାନବେଳୁ ଷ୍ଟ୍ରିଟ୍ ଫୁଡ୍ ପାଇଁ ଆଲାଉ କରିନାହାନ୍ତି, ସୋ ଏସବୁର ଏକ୍ସପିରିଏନ୍ସ ନାହିଁ ମୋର।
ତାହେଲେ ଆଜି ଖାଇଦିଅ ମୋ ପାଇଁ। ରାଜା ଭାଇ, ଟିକେ ଗ୍ରୀନ୍ ଚିଲି ଅଧିକ ଦବ, ଟିକେ ସ୍ପାଇସି କରିବ।
ଓ ହ୍ୟାଲୋ, ମୋ ବଡି ଅଲରେଡ଼ି ଏମିତି ହିଟ୍ ହେଇକି ଅଛି, ତମେ ଆହୁରି ନିଆଁ ଲଗେଇବାର ପ୍ଲାନ୍ କରୁଛ ନା କ'ଣ?
ଆରେ ନାଇଁ ବାବା ନାଇଁ, ଆଜି ଥଣ୍ଡା ଟିକେ ଅଧିକ ଅଛି, ସେଥିପାଇଁ ରାଜା ଭାଇଙ୍କ କୋବି ମଞ୍ଚୁରିଆନରେ ଚିଲି ଟିକେ ଅଧିକ ହେଲେ ପାଗଟା ଜମିଯିବ।
ଓ ବୁଝିଲି। ଆଚ୍ଛା, ତାମାନେ ତମେ ସବୁବେଳେ ଏଠିକି ଆସ ନା କ'ଣ?
ହଁ, ମୁଁ ଆମ ଭଉଣୀମାନେ ପ୍ରାୟ ଏଠିକି ଆସୁ। ରାଜା ଭାଇଙ୍କ ଆମେ ରେଗୁଲାର କଷ୍ଟମର।
ସାର୍, ନିଅନ୍ତୁ।
ହଁ, ନା।
ରାଜା ଭାଇ, ଏଇଠି ଆଉ ଟିକେ ପିଆଜ ଦିଅ ନା।
ହଁ ଦିଅ, ମୁଁ ନେଇ ଆସୁଛି। ଆରେ ମତେ ଗୋଟେ ପ୍ଲେଟ୍ ଦିଅ।
ହେଲେ ମୁଁ ତ ହାଫ୍ ପ୍ଲେଟ୍ ଅର୍ଡର କରିଛି।
ମୁଁ ଦେଖୁଛି ସାଧନା, ତମେ ଆଜିକାଲି ବହୁତ କଞ୍ଜୁସ ହେଇଗଲଣି। ଆରେ ପେମେଣ୍ଟ ତ ମୁଁ କରିବି ନା।
ଆରେ ପେମେଣ୍ଟର କଥା ଉଠୁନି ବାବା, ଏଇଠି ହେଉଛି ଟେଷ୍ଟର କଥା।
ମାନେ?
ମାନେ ପେଟ ଭର୍ତ୍ତି କରି ଖାଇଲେ ଆଉ କେବେ ଖାଇବାକୁ ଇଚ୍ଛା ହେବନି, ସେଥିପାଇଁ ଆମେ ସବୁବେଳେ ହାଫ୍ ପ୍ଲେଟ୍ ଅର୍ଡର କରୁ, ଆଉ ତାକୁ ବାଣ୍ଟିକି ଖାଇଲେ ବହୁତ ମଜା ଲାଗେ।
ୱାଓ, ଷ୍ଟ୍ରିଟ୍ ଫୁଡ୍ ଉପରେ ଏତେ ବଡ଼ ଫିଲୋସଫି ଅଛି, ସେଟା ମୁଁ ଆଜି ଜାଣିଲି। Seriously madam, you are genius.
ତମେ ନୁହଁ, ମୁଁ ଖୁଆଇଦେବି।
Now it's time to dance.
Wait.
I hope you will not mind.
No, no, not at all. Sure, sure. You guys carry on. Chance ମିଳିଲେ ଡ୍ୟାନ୍ସ କରିବା କାହାକୁ କୁହାଯାଏ, ସେଇ କଥା ଏଇ ମହାତ୍ମାଠୁ ଶିଖିବା କଥା।
ତୁ ଥିଲେ ସାମ୍ନାରେ ମୋ ଚାରିପଟ